Hello everyone, I am Mamta. Welcome back to Mamta Education. ଆଜି ସମସ୍ତେ ଜାଣିଛ, ଆଜି ମେଟ୍ରିକ ରେଜଲ୍ଟ ପବ୍ଲିଶ ହେଇସାରିଲାଣି। ତ ଆପଣମାନେ ସମସ୍ତେ ମୋବାଇଲ ଜରିଆରେ କେମିତି ନିଜ ଘରେ ବସିକି ନିଜ ରେଜଲ୍ଟ ଦେଖିପାରିବ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସରେ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ତ ଆପଣମାନେ ଜାଣିଛନ୍ତି, ଆଜି 26 ତାରିଖରେ +2 ରେଜଲ୍ଟ ଫଳାଫଳ ସହ ମେଟ୍ରିକ ଫଳାଫଳ ବି ବାହାରି ସାରିଲାଣି। ତେବେ କେମିତି ଓ କେଉଁ ପ୍ରୋସେସରେ ଓପେନ୍ କରିବ ଦେଖ। ଆଉ ଯେଉଁମାନେ ବି ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତମେ ଯେଉଁ ହାୟର ଷ୍ଟଡିଜ୍ କରିବ, ଯାହା ବି ତମେ ପାଠ ପଢ଼ିବ, ତାର ଭିଡ଼ିଓ ଗୁଡ଼ାକ ବି ଏଥିରେ ଅପଲୋଡ଼ ହେବ। ତ ଦେଖ, ଫାର୍ଷ୍ଟ ତମେମାନେ କ୍ରୋମ୍ ବ୍ରାଉଜରଟା ଓପେନ୍ କରିବ। ତାପରେ ତମେମାନେ ମୁଁ ଗୋଟେ ଲିଙ୍କ ଦଉଛି ହେଲା, ଏ ଲିଙ୍କଟା ଦେଖ। ତମେମାନେ ମୁଁ ଭିଡ଼ିଓର ଡେସ୍କ୍ରିପସନରେ ବି ଏ ଲିଙ୍କଟା ଦେଇଦେଇଥିବି। ଏବେ ଯେଉଁ ଭିଡ଼ିଓ ଦେଖୁଛ, ସେଠରୁ ତମେମାନେ ଡାଇରେକ୍ଟ ଲିଙ୍କକୁ କ୍ଲିକ୍ କରିକି ଜଏନ୍ କରିପାରିବ, ନହେଲେ ଏମିତି ଏଇଟା ଟାଇପ୍ କରିଦେବ ଏଠି, ହେଲା। ଗୁଗଲ କ୍ରୋମରେ ଟାଇପ୍ କରିକି ଏଣ୍ଟର କରିବ। କଲା ପରେ ଦେଖ, ଏଠି ଦେଖିପାରୁଥିବ ଆନୁଆଲ HSC result 2024 ଅଛି। ନାଉ ଆଭେଲେବଲ୍ ପାଖରେ ତମେମାନେ କ୍ଲିକ୍ କରିବ। ତାପରେ ଦେଖିପାରିବ ଏଠି ଏଣ୍ଟର ରୋଲ୍ ନମ୍ବର ଆସୁଛି। ତ ରୋଲ୍ ନମ୍ବରଟା ତମେ ନିଜର ଏଣ୍ଟର କରିବ, ହେଲା, ନହେଲେ ତମ ନାଁ ବି ଏଣ୍ଟର କରିପାରିବ। ବେଟର ହବ ତମେମାନେ ରୋଲ୍ ନମ୍ବର ଏଣ୍ଟର କରିକି ଫାଇଣ୍ଡ ରେଜଲ୍ଟକୁ ଯଦି କ୍ଲିକ୍ କରିବ ନା, ତମ ରେଜଲ୍ଟ ଦେଖେଇବ। ବୁଝିପାରିଲ? ଏଇ ଗୋଟେ ପ୍ରୋସେସରେ କରିପାରିବ ନା ଯଦି ଅଲଗା କ'ଣ ପ୍ରୋସେସ ଅଛି ଦେଖ। ଗୁଗଲ କ୍ରୋମ୍ ଓପେନ୍ କଲା ପରେ BSE 10th Odisha result ମାରିପାରିବ, ନହେଲେ BSE side ମାରିବ, ହେଲା। BSE side କଲା ପରେ ଦେଖ, ଏଠି BSE Odisha ଅଛି, ଦେଖିପାରୁଥିବ ଏଠି। BSE ଓଡ଼ିଶାକୁ ତମେମାନେ କ'ଣ କରିବ? କ୍ଲିକ୍ କରିବ, ହେଲା। ଏଇଟା କ୍ଲିକ୍ କଲା ପରେ ତମେମାନେ ଦେଖିପାରୁଥିବ ସାଇଡ୍ରେ ନୋଟିଫିକେସନ୍ ଗୁଡ଼ାକ ଅଛି। ଟିକେ ସ୍କ୍ରଲ୍ ଡାଉନ୍ କରିବ। ଏମିତି ସ୍କ୍ରଲ୍ କଲା ପରେ ଦେଖିବ ତାହେଲେ ଆନୁଆଲ୍ HSC ଏକ୍ଜାମିନେସନ୍ର ରେଜଲ୍ଟ ଏଠି ପବ୍ଲିଶ ହେଉଥିବ। ଦେଖ, ଏବେ ଯେ ଏଠି ଲିଙ୍କ କିଛି ଦେଖାଯାଉନି, ବଟ୍ ତମେମାନେ ଚେକ୍ କରିବ, ହେଲା। ଏଠୁ ବି ଡାଇରେକ୍ଟ ଯାଇକି ଚେକ୍ କଲେ ବି ତମେମାନେ ତମ ରେଜଲ୍ଟ ଦେଖିପାରିବ। ବେଟର୍ ହବ ମୁଁ ଭିଡ଼ିଓ ଡିସ୍କ୍ରିପସନରେ ବି ତମମାନଙ୍କର ଲିଙ୍କ ଦେଇଦେଇଛି, ସେଠିକି ଯାଇ ବି ତମେମାନେ ଆନୁଆଲ୍ ଏକ୍ଜାମର ତମର ରେଜଲ୍ଟଟା ଚେକ୍ କରିଦିଅ, ଠିକ୍ ଅଛି? କାହିଁକିନା ଏଠି ଏବେ ଯାଇ ଦେଖଉନି, ବୁଝିପାରିଲ? ଠିକ୍ ଅଛି, ଏଭଳି ଭାବେ ତମେ ତମର ରେଜଲ୍ଟଟା ଚେକ୍ କରିଦେବ। Okay, thanks for watching.